କେବେ ଦୂର ହେବ ସାତଭାୟାର ଦୁଃଖ? ଇତିହାସ ପାଲଟିଯିବ କି ସାତଭାୟା? କାହାଣୀ ହୋଇଯିବ କି ଏହାର କରୁଣ କାହାଣୀ? ସାତଭାୟାର ସମସ୍ୟା, କରୁଣ କାହାଣୀ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ସାତଭାୟା ସମସ୍ୟାର ପ୍ରତିଟି ଚିତ୍ର ନ୍ୟୁଜ୍ 7ର କ୍ୟାମେରାରେ କଏଦ ହୋଇଛି। ସାତଭାୟାର ଦୁଃଖ ଯେତେ କହିଲେ ବି କମ୍ ହେବ। 2018 ମସିହା ପୂର୍ବରୁ ଯେଉଁଠି ଯାତ୍ରା, ପୂଜା, ମେଳା, ମହୋତ୍ସବରେ ଗାଁ ଦାଣ୍ଡ ହୁରି ପଡୁଥିଲା, ସେଠି ଆଜି ଶ୍ମଶାନ ସଦୃଶ। ଗାଁ ଦାଣ୍ଡ ଖାଁ ଖାଁ। ଆଜି ସେଠାରେ ନା ଅଛି ଗାଁ, ନା ଅଛନ୍ତି ପରିବାର। ହେଲେ ଗାଁର ସେହି ଅଭୁଲା ସ୍ମୃତି ଏବେ ବି ଦେଖିଲେ ଝୁରୁଛନ୍ତି ସେଇ ଗାଁରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ମଣିଷ। କିଛି ବର୍ଷ ତଳେ ସମୁଦ୍ର କେତେ ଦୂରରେ ରହୁଥିବା ବେଳେ କେଇଟା ଦିନରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଗାଁଗୁଡ଼ିକୁ ସମୁଦ୍ର ଭିତରେ ତାର ଆଁକୁ ନେଇସାରିଛି। ସେଠାରେ କେମିତି ରହିଛି ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ସ୍ଥିତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଏଠି ଅଛୁ ପ୍ରପର ସାତଭାୟା ଅଞ୍ଚଳ। ଇଏ ଯେଉଁ ଏଠି ପାଖାପାଖି 2ରୁ 3 ପରିବାର ବର୍ତ୍ତମାନ ଅଛନ୍ତି ଅଢ଼ାସାଲ। ଆ ପାଖ ଯଦି ଗାଁ ଯଦି କଥା କହିବା, ସେଠି ପାଖାପାଖି ସମୁଦାୟ 148 ପରିବାର ଏଯାବତ ଅଛନ୍ତି। ଏଠୁ ଯଦି କହିପାରିବା, ଗୋଟେ ଦ୍ୱୀପରେ ରହିଲା ଭଳି ଏମାନେ ରହୁଛନ୍ତି ଯଦି ନିଶ୍ଚିନ୍ତ ଭାବରେ କହିପାରିବା, କାରଣ ଏଠିକି କୌଣସି ଯୋଗାଯୋଗ ସଂଯୋଗ ନାହିଁ। ଯଦି ଆମେ ଯେଉଁ ବାଟରେ ଯଦି ଆସିଲୁ, ସେ ବାଟ ନିଶ୍ଚିନ୍ତ ଭାବରେ ଏକ ଦୁର୍ଭାଗ୍ୟଜନକ ରାସ୍ତା ଯଦି କହିପାରିବା, କାରଣ ସେ ରାସ୍ତାରେ ଗୋରୁ ଗାଈ ବି ଯିବା ସମ୍ଭବପର ନୁହେଁ, ମଣିଷ ଯିବା ବହୁତ କଷ୍ଟକର ସାଧ୍ୟ। ଏବେ ଏଯାବତ ଏଇ ଯେଉଁ ରାସ୍ତା ଯଦି କଥା କହୁଛନ୍ତି, ତାହେଲେ ଏଠି 2-3 ପରିବାର ଅଛନ୍ତି। କାରଣ ଏଠି ସବୁଠାରୁ ବଡ଼ କଥା ହେଲା ଏଠି ବିଦ୍ୟୁତ ସଂଯୋଗ ନାହିଁ, ଖାଦ୍ୟପେୟର ବ୍ୟବସ୍ଥା କିଛି ନାହିଁ, ପାନୀୟ ଜଳର ମଧ୍ୟ ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ପାଣି ବି ଯଦି ଆଣିବାକୁ ପଡ଼ୁଛି, ବହୁତ ଦୂରରୁ ସେମାନେ ପାଣି ଆଣୁଛନ୍ତି। ବିଦ୍ୟୁତ କଥା ଯଦି କହିବା, ନିଶ୍ଚିନ୍ତ ଭାବେ ଟିକେ ଯଦି କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ତାହେଲେ ଏଠି କେବଳ ସୋଲାର ମାଧ୍ୟମରେ ଏଠି ଲାଇଟ୍ ସଂଯୋଗ କରାଯାଇପାରେ, କାରଣ ଏଠି ବିଦ୍ୟୁତ ସଂଯୋଗକରଣ କେଉଁଠି ନାହିଁ। ତେଣୁ ଯେଉଁ ଘର ଦେଖୁଛନ୍ତି ବା ସୋଲାର ମାଧ୍ୟମରେ ଏମାନେ ଯାହା ବିଦ୍ୟୁତ ସରବରାହ କରୁଛନ୍ତି। ସବୁଠାରୁ ଏଠି ବଡ଼ କଥା ହେଲା ଟିଭିର କୌଣସି ଏଠି ନା କାହା ଘରେ ଟିଭି ଅଛି, ନା କୌଣସି ଅନ୍ୟ କୌଣସି ସରଞ୍ଜାମ ଅଛି ଯେ କୌଣସି ନ୍ୟୁଜ୍ ମାଧ୍ୟମରେ ଏଠିକାର ପରିବେଶ ଜାଣିପାରିବେ ବା କୌଣସି ଲୋକ ସଚେତନ ହୋଇପାରିବେ। କେବଳ ଏଠି ରେଡ଼ିଓ ହିଁ ସାହା ଭରସା ଯଦି କହିପାରିବା। ଆଗାମୀ କାଳରେ ଯେଉଁଭଳିଆ, ପୂର୍ବ କାଳରେ ଯେଉଁଭଳି ରେଡ଼ିଓ ଥିଲା, ରେଡ଼ିଓ ମାନେ ଏଠି ଶୁଣିକିରି ଲୋକ ଦୂରଦର୍ଶନ କଥା ଜାଣିପାରୁଛନ୍ତି ବା ଖବର ଦେଶ ଦୁନିଆ ବିଷୟରେ ଖବର ଜାଣିପାରୁଛନ୍ତି। ଯେହେତୁ ଏବେ ସ୍ମାର୍ଟଫୋନ୍ ହେଲା, ମୋବାଇଲ ମାଧ୍ୟମରେ ମଧ୍ୟ କିଛି ଲୋକ ଜାଣିପାରୁଛନ୍ତି। ସବୁଠାରୁ ଏଠି ବଡ଼ କଥା ଟିଭିର କୌଣସି ଏଠି ଆସର ହିଁ ନାହିଁ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବା ଏ ଯେଉଁ ଗାଁଟା ଆକୁ, ଇଏ ଗାଁ ପାଖାପାଖି କେତେ ଦୂର ସମୁଦ୍ର ଥିଲା, କ'ଣ କହିବେ?
ଦେଖନ୍ତୁ ଭାଇ, ଇଏ ତ ହେଉଛି ଆମର ସାତଭାୟା ଗ୍ରାମର ନା ସାତଭାୟା ଗ୍ରାମ ପଞ୍ଚାୟତର ଇଏ ଗୋଟେ ହେଉଛି ଭିଲେଜ, ଆଉ ଏଇ ଭିଲେଜର ନାଁ ହେଉଛି ବରାହିପୁର। କିନ୍ତୁ ଗୋଟେ କଥା ହେଉଛି, ମୁଁ ବି ପୂର୍ବରୁ ସବୁ ଅତୀତ କେତେଥର ସବୁ ଚ୍ୟାନେଲରେ ମୁଁ ବାଇଟ୍ ଦେଇଛି, କିନ୍ତୁ ଗୋଟେ କଥା ହେଉଛି ଯେଉଁ 571 ପରିବାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ଗୋଟେ ପ୍ୟାକେଜଟା ମିଳିଲା, କିନ୍ତୁ ଗୋଟେ ଖୁସିର ପଦକ୍ଷେପ କିମ୍ବା ଖୁସିର ସ୍ୱାଗତ ଜିନିଷଟା, କିନ୍ତୁ ଯେଉଁ 148 ପରିବାର ରହିଯାଇଛନ୍ତି ସେମାନଙ୍କୁ ଟିକେ ମିଳିଗଲେ ଟିକେ ଖୁସି ଲାଗନ୍ତା। ମୁଁ ପୂର୍ବରୁ ଏ କଥା କହିଛି, ଆଜି ବି ସେଇ କଥା କହୁଛି। ଏଠି ଯେଉଁ ଦୁଇ ପରିବାର ଅଛନ୍ତି ଦେଖନ୍ତୁ, ଟିକେ ପୂର୍ବରୁ ସେ କ୍ୟାମେରା ପର୍ସନ ଭାଇମାନେ ବୁଲେଇକି ଏବେ ବି ଦେଖାଉଥିଲେ ତୁମକୁ, ଯେଉଁ କରେଣ୍ଟ ବି ଆମର ଇଲେକ୍ଟ୍ରିକ୍ ବିଷୟରେ କହୁଥିଲେ। ଏଠି ତ ଇଲେକ୍ଟ୍ରିର କୌଣସି ସୁବିଧା ନାହିଁ କି ଗୋଟେ କଥା ହେଉଛି ମେଡ଼ିକାଲରେ ଏମାନଙ୍କ ପାଇଁ କିଛି ସୁବିଧା ନାହିଁ। ଯେଉଁ ତାଙ୍କର ଭିଟାମାଟି ଥିଲା ଯାହା ବି ସେ ସମୁଦ୍ର ଗର୍ଭରେ ସବୁ ଚାଲିଗଲା। କିନ୍ତୁ ଗୋଟେ କଥା ହେଉଛି କ'ଣ, ଗୋଟେ କଥା ଆଦିମ ଯୁଗର ଲୋକ ଯେମିତି ବସବାସ କରନ୍ତି, ଏ ଦୁଇଟା ପରିବାର ଏଠି ସେଇ ପ୍ରକାର ବସବାସ କରୁଛନ୍ତି। ନା ଗୋଟେ ଜିନିଷ ଟିକେ ବର୍ଷା ଜୋର ଲାଗିଗଲେ ନା ଗୋଟେ ତେଲ ମସଲା ଟିକେ ଯାଇ କେଉଁଠୁ ମାର୍କେଟରୁ ଆଣିପାରିବେ ନା କିଛି ନାହିଁ। ଏଇଠି ଯାହା ହଉ ସେ ବାଡ଼ିରେ କେଉଁଠି ଗୋଟେ ଯେକୌଣସି ପନିପରିବା ହଉ ତାକୁ ପୋଡ଼ି ପାଡ଼ିକି ଏମିତି ତାଙ୍କର ନିଜର ପରିବାର ନିଜେ ମେଣ୍ଟେନାନ୍ସ କରିକି ସେମାନେ ଏମିତି ବର୍ତ୍ତମାନ ବଞ୍ଚିଛନ୍ତି। ଆଉ କ'ଣ ତାଙ୍କୁ ଟିକେ ସେ ଜଲ୍ଦି ଟିକେ ତାଙ୍କୁ ପ୍ୟାକେଜ୍ ଟିକେ ମିଳିଗଲେ ଟିକେ ଖୁସି ଲାଗନ୍ତା ଆମ ପାଖକୁ।
ପ୍ରିୟଙ୍କା, ଯେଉଁଭଳି କଥା ଶୁଣୁଥିଲେ ଯେ ଆଦିମ ମଣିଷ ଭଳି ଯେଉଁଭଳି ପୁରୁଣା କାଳରେ ମଣିଷ ବଞ୍ଚନ୍ତି, ପୋଡ଼ି ପାଡ଼ି ମାଂସ କଥା କୁହନ୍ତୁ, ମାଛ କଥା କୁହନ୍ତୁ ବା ଯେକୌଣସି ଜିନିଷ ସିଝେଇ ସାଝେଇ ଏମାନେ ଖାଉଛନ୍ତି, କାରଣ ତେଲ ମସଲା ଏଠି ବଜାର ବହୁତ ଦୂର, ଏଠୁ ପାଖାପାଖି 8 କିଲୋମିଟର ପରେ ବଜାର ପଡ଼ିବ। ବଜାରରୁ ଯଦି କିଛି ପରିବା ଆଣିବାକୁ ପଡ଼େ ବା ଡାଲି ଚାଉଳ ଯଦି କିଛି ଆଣିବାକୁ ପଡ଼େ, 8 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ିର ବି କୌଣସି ସେମିତି କିଛି ସୁଯୋଗ ନାହିଁ। କ'ଣ କହେ ମଉସା, ବର୍ତ୍ତମାନ ଚାଷବାସ ତ ଏଠି ଭରି ବସିଲା, ଜମିବାଡ଼ି?
କଙ୍କଡ଼ା ମାଛ ସିଝେଇ କ'ଣ ଖାଇଥିଲୁ, ଗିରିଆ ସିଝେଇକି ତ ଖାଇଛୁ, କଷ୍ଟ ପାଇଛୁ। ଏଇ ଯେଉଁ ଜାଗାରେ ଆମେ ଏଇଭଳି ପରିସ୍ଥିତିରେ ରହିକି ଏଇଭଳି କରିଛୁ। କସ୍ତୁରୀ ବାତ୍ୟା କତୁରୁ ସବୁ ସଫା କରିଦେଲା ଜମି, ପିଲା ଆମର ସବୁ ହଇରାଣ ହେଇକି କେଉଁଠି କଙ୍କଡ଼ାଟା, କେଉଁଠି ମାଛଟା, କେଉଁଠି ଶାଗଟା, କେଉଁଠି ଗିରିଆ ଶାଗ ଖାଇଛୁ।
ଆଚ୍ଛା, ପଞ୍ଚୁବରାହୀ ମନ୍ଦିର ଠାକୁରାଣୀ ପୂଜା ପାଉଥିଲେ?
ହଁ, ପୂଜା ପାଉଥିଲେ। ଏଇସବୁ ବର୍ତ୍ତମାନ ନାହାନ୍ତି, ପଳେଇଗଲେ ବଗବଟିଆ ଦେଇଗଲେ।
ସରକାରୀ ସ୍ତରରେ ଏମାନଙ୍କୁ ଜାଗା କିଛି ଦିଆଯାଉ, ସେମାନେ ଚାଷବାସ କରିବେ। ତେଣୁ ସେଥିପାଇଁ ଏମାନେ ଅଡ଼ି ବସିଛନ୍ତି ଏବଂ ଯେଉଁ 571 ପରିବାର 2018 ମସିହାରେ ଯାଇଛନ୍ତି, ତେଣୁ ସେବେଠାରୁ 2018 ମସିହା ପରେ ଏବେ ବି 148 ପରିବାର ଅଛନ୍ତି।
ହଁ,
ଏମାନେ ଛାଡ଼ୁନାହାନ୍ତି ଜାଗା, ଏମାନେ ବିସ୍ଥାପିତ ହେଉନାହାନ୍ତି। ୟାଙ୍କର ଗୋଟିଏ ଦାବି ରହୁଛି ଯେ ସେଠି ତାଙ୍କୁ ଜାଗା ଦିଆଯାଉ ଏବଂ ଜମିବାଡ଼ି କିଛି ଦିଆଯାଉ।
ଖାଲି ଜାଗାକୁ ଦେଇକି ଜମି କିଛି ଦିଆ।